ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଏକ ନୂଆ ରେସିପି ବନେଇବା, ବେସନ କରି। ସାଙ୍ଗମାନେ ଦେଖନ୍ତୁ, ମୁଁ ବେସନର ଏକ ନୂଆ ରେସିପି ବନେଇବାକୁ ଯାଉଛି। କିଛି ଆମେ ବେସନ ନେବା। ଏ ବେସନରେ ଆମେ କିଛି ଲୁଣ ନେବା, ଅଳ୍ପ କିଛି ହଳଦୀ ପାଉଡ଼ର ନେବା, ଲଙ୍କା ଗୁଣ୍ଡ କିଛି ନେବା ଅଳ୍ପ, ଆଉ କିଛି ତେଲ, ଅଳ୍ପ ଟିକେ ତେଲ ପକାଇବା। ଏବେ ଆମେ ଭଲ ମଜାରେ ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେବା। ଅଧିକ ପାଣି କରିବା ନାହିଁ। ଦେଖନ୍ତୁ, ଆଉ ଟିକେ ପାଣି ଦେବା ଆମେ, ଅଳ୍ପ କିଛି ମିକ୍ସ କରିବା। ଦେଖନ୍ତୁ, ଏଇଭଳିଆ ଯେତେବେଳେ ଆପଣ କରିଦେବେ, 15 ମିନିଟ୍ ପାଇଁ ଆକୁ ଆପଣ ଘୋଡ଼େଇକିନି ରଖିଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ବେସନ ତରକାରୀ ପାଇଁ ଦୁଇଟି ପିଆଜ ନେଇଥିଲି, ଛୋଟ ଛୋଟ ପିଆଜ କାଟି ଦେଇଛି। ଦୁଇଟି ଛୋଟ ଟମାଟର ନେଇଥିଲି, ଏଇଭଳିଆ ପିସ୍ କରି କାଟିଦେବେ। ଏବେ ଆମେ କଢ଼େଇରେ ତେଲ ଦେବା। ସାଙ୍ଗମାନେ, କଢ଼େଇ ମୋର ଗରମ ହେଇଗଲାଣି। ଆମେ କିଛି ତେଜପତ୍ର ପକାଇବା, ବଡ଼ ଇଲାଇଚି ପକାଇବା, ବଡ଼ ଗୁଜୁରାତି, କିଛି ଡାଲଚିନି ନେବା, ଡାଲଚିନି ପକାଇବା, କିଛି ଷ୍ଟାର ନେଇଛି, ଷ୍ଟାର ପକାଇବି। ଦୁଇଟି କଞ୍ଚା ଲଙ୍କା ନେଇଛି, ଅବିକା କଞ୍ଚା ଲଙ୍କା ପକାଇଦେବି। ଏବେ ଜିରା ଅଳ୍ପ ଜିରା ପକାଇବେ। ଏବେ କାଟିକି ରଖିଥିଲି ଦୁଇଟି ଛୋଟ ପିଆଜ ଦେଇଦେବି। ଏବେ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପିଆଜ ଫ୍ରାଏ ହେଇଗଲାଣି। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଅଧିକ ବ୍ରାଉନ୍ କଲର୍ କରିବେ ନାହିଁ। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ 2 ଚାମଚ ଦେବେ, ଛୋଟ ଚାମଚରେ ନେଇଛି। ଅଦା ରସୁଣ ପେଷ୍ଟ ବି ପିଆଜ ସାଙ୍ଗରେ ଫ୍ରାଏ ହେଇଗଲାଣି। ଏବେ ଆମେ କିଛି ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର 1 ଚାମଚ ନେବେ, ଛୋଟ ଚାମଚ। ଲଙ୍କା ପାଉଡ଼ର 1 ଚାମଚ, ଛୋଟ ଚାମଚରେ ନେବେ।
ଏବେ ଆମେ 2ଟି ଟମାଟର ନେଇଥିଲେ, କାଟିକିନି ଏବେ ପକାଇଦେବା। ଏବେ କିଛି ଲୁଣ ପକାଇଦେବା। ଏବେ ଆମେ 10 ମିନିଟ୍ ପାଇଁ ଟମାଟର ସିଝିବା ଯାକେ ଆମେ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା। ଟମାଟର ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ଅଧ ଚାମଚ ଜିରା ପାଉଡ଼ର ଦେବା, କାଶ୍ମୀରୀ ଲାଲ ମିର୍ଚ ଦେବା, ଆଉ କିଛି ଗରମ ମସଲା ପକାଇବା। ଟମାଟର ହେଇ ଆସିଲାଣି, ଆଉ ଟିକେ ହେବ, ସେଥିପାଇଁ ଆଉ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର 5 ମିନିଟ୍ ହେଇଗଲାଣି, ଦେଖିବା ଆମେ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଟମାଟର ବି ଭଲ ମଜାରେ ସିଝି ଯାଇଛି। ତରକାରୀର କଲର୍ ବି ଭଲ ଆସିଯାଇଛି। ଏବେ ଆମେ ବେସନ କୋଟିଂ କରି ରଖିଥିଲେ, ଏବେ ଆମେ ବେସନ ଗୁଳା କରି ପକାଇବା। ସାଙ୍ଗମାନେ, ଏଇଭଳିଆ ଆପଣ ପକାଇବେ। ବେସନକୁ ଅଧିକା ପାଣିଆ କରିବେ ନାହିଁ। ମସଲାରେ ବି ଅଧିକ ପାଣି ଆପଣ ଦେବେ ନାହିଁ, କାରଣ ଯଦି ବେସନ ଆପଣ ଛାଡ଼ିବେ ଏଇଭଳିଆ କରିକିନି ପାଣିରେ ଭାସିବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କରି ଆପଣ ପକାଇଦେବେ, ଗୁଳା କରିକି ଛୋଟ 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 ଗୁଳା କରିକି ପକାଇବେ। ପକାଇ ସାରିଲା ପରେ ଆପଣ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା, 10 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ବେସନ ମୁଁ ଯେଉଁ ପକାଇଥିଲି ଅବିକା ବହୁତ ଭଲ ମଜାରେ ହେଇ ଆସିଲାଣି, ହେଇଗଲାଣି। ଯେତେବେଳେ ଆପଣ ୟାକୁ ପକାଇବେ କମ୍ ଆଞ୍ଚ କରିବେ, ଅଧିକ ବଡ଼ ଆଞ୍ଚରେ ପକାଇଲେ ସବୁ ଭାଙ୍ଗିଯିବ। ଆପଣ କମ୍ ଆଞ୍ଚ କରିକିନି ଆକୁ ପକାଇବେ, ବେସନକୁ ପକାଇବେ। ଏବେ ଦେଖିବା ଆମେ। ଦେଖନ୍ତୁ, ବେସନ ମୋର ବହୁତ ଭଲ ମଜାରେ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଗୋଟାଏ କି ମୋର ଭାଙ୍ଗି ନାହିଁ, ସବୁ ଗୋଟି ଗୋଟିକା ଅଛି। ଏବେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଗ୍ୟାସ୍ ଆପଣ ଟିକେ ବଢ଼େଇ ଦେବେ।
ଦେଖନ୍ତୁ, ମୋର ଗୋଟାଏ କିନି ଭାଙ୍ଗି ନାହିଁ, ବହୁତ ବଢ଼ିଆ ମଜାରେ ହେଇଛି। ଆପଣ ଏ ରେସିପିକୁ ଟ୍ରାଏ କରିବେ। ଏବେ ଆମେ ଆଉ 5 ମିନିଟ୍ ପାଇଁ, ଆମେ ପାଣି ଦେଇଥିଲେ, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆସନ୍ତୁ ଦେଖିବା, 5 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ବେସନର ନୂଆ ରେସିପି। ଆପଣମାନେ ଘରେ ରେସିପିକୁ ଥରେ ଟ୍ରାଏ କରି ଖାଇବେ, କେମିତି ଲାଗିବ ମୋତେ କମେଣ୍ଟରେ ଜଣାନ୍ତୁ।